ତାକୁ ସୁସଜ୍ଜିତ କରିବା ଜାଗା, ଆପଣମାନେ ଆକୁ ସୁମଣ୍ଡିତ କରିବା ଜାଗା। ଦେଖନ୍ତୁ, ଯେଉଁ ପୁରାତନ ମହାପୁରୁଷମାନେ ଏସବୁ ସମ୍ପତ୍ତିକୁ ରଖିଦେଇ ଯାଇଛନ୍ତି, ଆପଣମାନଙ୍କ ପାଇଁ ରଖିଛନ୍ତି। କାହିଁକି ନା ଅନ୍ତିମ ସମୟରେ ଭଗବାନଙ୍କର ତଥା ପଞ୍ଚସଖା ମହାପୁରୁଷଙ୍କର ସେବକମାନେ, ଦାସମାନେ, ଭକ୍ତମାନେ ଏସବୁ ସ୍ଥାନକୁ ଆସି ଏଇସବୁ ଧ୍ୟାନ ଧାରଣା, ଯୋଗ, ଜପ, ତପ, କ୍ରିୟା କର୍ମ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଭକ୍ତି ପଥରେ ପଥିକ ହେବେ ଏବଂ ସଂସାରୀ ଦୁଷ୍କୃତ ମାନବମାନଙ୍କୁ ଏ ଅପଥରୁ କୁପଥରୁ ସୁପଥକୁ ଆଣିବା ପାଇଁ ସକ୍ଷମ ହୋଇପାରିବେ। ହେ ଭକ୍ତ ସମାଜ, ହେ ଦିବ୍ୟ ଆତ୍ମନ, ହେ ଅଚ୍ୟୁତ ପ୍ରେମୀ, ପଞ୍ଚସଖା ମହାପୁରୁଷ ପ୍ରେମୀ, ଆପଣମାନଙ୍କୁ ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆବାଜୀ ଆଜି ବିନମ୍ର ନିବେଦନ ସହିତ ଆପଣମାନଙ୍କୁ ଅନୁରୋଧ କରି ଜଣାଉଛି ଯେ ଦେଖନ୍ତୁ, କେତେ ବଡ଼ ବଡ଼ ସୁନ୍ଦର ପୀଠ ଆପଣମାନଙ୍କୁ ଅପେକ୍ଷା କରିଛି। ଆପଣମାନେ ଥରେ ମାତ୍ର ଆସି ଏ ଜାଗାରେ ନିଜର ସମସ୍ତ ପରିଭାଷା, ସମସ୍ତ ଗୁରୁଜ୍ଞାନକୁ ଏ ଜାଗାରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ତାକୁ ସତ୍ୟରେ ପରିଣତ କରିବା ପାଇଁ ସକ୍ଷମ ହୁଅନ୍ତୁ ଯେ ଏବଂ ପ୍ରକୃତିର ସହିତ ଜଡ଼ିତ ରୁହନ୍ତୁ। ପ୍ରକୃତି ଏବଂ ପୁରୁଷ, ପ୍ରକୃତି ହେଉଛି ଦେବତା ବା ପ୍ରକୃତି ହେଉଛି ମାତୃତ୍ୱ ମା ଏବଂ ପୁରୁଷ ହେଉଛି ଦେବୀ ଦେବତା ଏବଂ ବାପ। ତେଣୁକରି ପ୍ରକୃତି ପୁରୁଷ ଜୀବ ସହିତ ଆପଣ ଜଡ଼ିତ ରୁହନ୍ତୁ। ଜୀବ ସେବା ହେଉଛି ଶିବ ସେବା, ମାନବ ସେବା ହେଉଛି ମାଧବ ସେବା। ଆପଣ ଏ ଜୀବ ଜଗତ ଭିତରେ ବସବାସ କରି ଆପଣ ସମସ୍ତ ଜୀବଜଗତର ସେବା କରିବା ପାଇଁ ସକ୍ଷମ ହୁଅନ୍ତୁ ଏବଂ ଶିବର ସାନ୍ନିଧ୍ୟ ଲାଭ କରନ୍ତୁ। ମାନବ ସେବା କରି ସମସ୍ତ ମାନବ ଜାତିର ସାନ୍ନିଧ୍ୟ ଲାଭ କରିବା ସହିତ ସମସ୍ତ ମାନବ କୂଳର ସୁସଜ୍ଜିତ ଏବଂ ସୁପଥକୁ ଆଗମନ କରିବା ପାଇଁ ସକ୍ଷମ ହୁଅନ୍ତୁ। ହେ ଭକ୍ତବୃନ୍ଦ, ହେ ପଞ୍ଚସଖା ମହାପୁରୁଷ ପ୍ରେମୀ, ଆପଣମାନଙ୍କୁ ଆଜି ଏଇ ବାବାଜୀ ଅବଧୂତ ଦାସ ଛୁଆବାଜୀ ଭକ୍ତି ତୀର୍ଥ ଚ୍ୟାନେଲରେ ଆପଣମାନଙ୍କୁ ଏଇ ଭାଷା ପରିଭାଷା ଦର୍ଶାଇ ଦେଉଛି ଯେ କି ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବାରୁ, ଯେ କି ଧ୍ରୁବଙ୍କର ତପସ୍ୟା କ୍ଷେତ୍ର ଏବଂ ବ୍ୟାସଦେବଙ୍କର ତପସ୍ୟା କ୍ଷେତ୍ର, ଶୁକମୁନିଙ୍କର ତପସ୍ୟା କ୍ଷେତ୍ର ଏବଂ ବନବିହାରୀ ମହାପୁରୁଷଙ୍କର ତପସ୍ୟା କ୍ଷେତ୍ର, ପଞ୍ଚସଖା ମହାପୁରୁଷଙ୍କର ବିଶ୍ରାମ କ୍ଷେତ୍ର ଯେ କି ଶ୍ମଶାନ ଘାଟ। ତେଣୁକରି ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଆପଣମାନେ କେଉଁ ସ୍ଥାନରେ ଆସି କେଉଁ ସ୍ଥାନରେ ପ୍ରବେଶ କରି କ'ଣ କଲେ ଆପଣମାନେ କ'ଣ ପାଇବେ। କର ଯୁକ୍ତ ପା କୃପା, କରିଲେ ପାଇବେ, ନ କଲେ ପାଇବେ ନାହିଁ। ଜୟ ମହାପୁରୁଷ ଅରକ୍ଷିତ ଦାସଙ୍କର ପରେ ମହାପୁରୁଷ ଯେଉଁ ମଧୁ ଦାସ ଥିଲେ ଏବଂ ତତ୍ପରେ
ଏଇଟା କ'ଣ?
କମଳଲୋଚନ ଦାସଙ୍କର ସମାଧି ପୀଠ।
ଉଦ୍ଧବ ଦାସ।
ଉଦ୍ଧବ ଦାସ, ଉଦ୍ଧବ ଦାସଙ୍କ ସେପଟେ ଇଏ ହେଉଛି ଉଦ୍ଧବ ଦାସ ମହାରାଜଙ୍କର ସମାଧି ପୀଠ, ସେ ହେଉଛି କମଳ ଦାସଙ୍କର ସମାଧି ପୀଠ। ଏସବୁ ମହାପୁରୁଷଙ୍କର ସମାଧି ପୀଠ ବର୍ତ୍ତମାନ ପର୍ଯ୍ୟନ୍ତ ସୁସଜ୍ଜିତ ସୁପୂଜିତ ହୋଇ ଚାଲୁଛି। ତେଣୁକରି ଯାହା ହଉ, ଏଥିପ୍ରତି ଟିକେ ଶାସନ ପ୍ରଶାସନ ଶୁଭଦୃଷ୍ଟି ବା ଦୂରଦୃଷ୍ଟି ପଡ଼ିଲେ ଏ ଆଶ୍ରମ ଏବଂ ଏ ଅନୁଷ୍ଠାନ ଗୁଡ଼ିକ ଆଉ ଟିକେ ଲୋକଲୋଚନକୁ ଆସିପାରନ୍ତା ଏବଂ ସମାଜର ସେବାରେ ଲାଗିପାରନ୍ତା। ସମସ୍ତେ ମଧ୍ୟ ଆସିକିନି ଉପକୃତ ହୋଇପାରନ୍ତେ, ଜାଣିପାରନ୍ତେ ଯେ ଆମେ ଭାଗବତରେ ଯାହାକୁ ପଢ଼ୁଛୁ, ପ୍ରତ୍ୟେକ ଦିନ ପାଠ କରୁଛୁ ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳାବିଦ୍ୟୁତେ କଳେବର ଦେବ ମାନବ ଅଗୋଚର, ଯେଉଁ ଦେବତା ମାନବମାନଙ୍କୁ ଅଗୋଚର ହେଉଥିବା ମାନେ ଜ୍ଞାନକୁ ପ୍ରଚାର କରିଥିବା ବ୍ୟକ୍ତି ଯିଏକି ଶୁକମୁନି, ତାଙ୍କର ଆଶ୍ରମ ଆଜି ଅବହେଳିତ ଅଛି। ତେଣୁକରି ଭକ୍ତମାନଙ୍କର ଚକ୍ଷୁରେ ପଡ଼ିବା ଦରକାର, ଭକ୍ତମାନେ ଜାଗାକୁ ଆସିବା ଦରକାର। ଏହା ହେଉଛି ଆମମାନଙ୍କର ଏକ ଲକ୍ଷ ଲକ୍ଷ ଆହୁତି ପ୍ରଦାନ କରାଯାଏ, ଯାହାକି ଲକ୍ଷ ଲକ୍ଷ ଆହୁତି ପ୍ରଦାନ କରାଯାଏ। ମାତାଙ୍କର ଚଣ୍ଡୀ ଆହୁତି କରାଯାଏ, ମାତାଙ୍କର ଗୀତା ଆହୁତି କରାଯାଏ, ସ୍ତ୍ରୀ ସୂକ୍ତ ଆହୁତି କରାଯାଏ, ପୁରୁଷ ସୂକ୍ତ ଆହୁତି କରାଯାଏ, ଜଗନ୍ନାଥ ସହସ୍ରନାମ ଆହୁତି କରାଯାଏ, ବିଷ୍ଣୁ ସହସ୍ର ନାମ ଆହୁତି କରାଯାଏ, ଶିବ ଅଷ୍ଟକ ଶତସହସ୍ର ନାମ ଆହୁତି କରାଯାଏ ଏବଂ ଅଙ୍କୁରାରୋପଣ ଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ ଆମର ଯେଉଁ ସମୟରେ ମହାପୁରୁଷଙ୍କର ପ୍ରତୀକ ଯେତେବେଳେ କଳା ପାହାଡ଼ ଆସିଥିଲା, ଭଗ୍ନ କରିଥିଲା, କିଛି କିଛି ଅଂଶ ଭଗ୍ନ ହୋଇଯାଇଛନ୍ତି ଏବଂ କିଛି କିଛି ଅଂଶ ପୂର୍ଣ୍ଣାଙ୍ଗ ଅଛନ୍ତି। ଇଏ ହେଉଛି ସତ୍ୟ ଏବଂ ଶାନ୍ତି ଏବଂ ଧର୍ମର ପ୍ରତୀକ ମୂର୍ତ୍ତି। ଇଏ ହେଉଛି ସନ୍ଥ ମହାରାଜଙ୍କ ସାଧୁଙ୍କର ମୂର୍ତ୍ତି। ତେଣୁକରି ବର୍ତ୍ତମାନ କେବଳ ମୁଦ୍ରିତ ପାଇଁ ଖୋଲାଯାଉଛି ଠାକୁରଙ୍କର। ଏ ବାଟୁଳି ଆସିକିନି କୁମ୍ଭୀରକୁ ଡାକିବା ମାତ୍ରେ ସେ ଆସିକିନି ପ୍ରସାଦ ପାଉଥିଲେ। ତେଣୁ ଚିନ୍ତା କରନ୍ତୁ ଏ କୋଭଳି କ୍ଷେତ୍ର, କୋଭଳି ପୀଠ। ଏ କ୍ଷେତ୍ରକୁ ଥରେ ମାତ୍ର ବୁଲିବା ପାଇଁ ଆସନ୍ତୁ, ଦେଖିବା ପାଇଁ ଆସନ୍ତୁ କିଭଳି ଅବହେଳିତ ହେଇକିନି ପଡ଼ିଛି। ହେଲେ ବି ସୁଦ୍ଧା ଶକ୍ତି ସଦା ସର୍ବଦା ଜାଗ୍ରତ ଏ କ୍ଷେତ୍ରରେ।